ସମ୍ବଲପୁରରେ ଗୋଟେ ଦର୍ଶନୀୟ ସ୍ଥାନ ଅଛେ, ଯେନ କି ଆପଣମାନେ ପାଇପାରିବେ ପକ୍ଷୀମାନେ। ଇ ପକ୍ଷୀମାନେ ହଉଛନ୍ ଦେଶୀ ପକ୍ଷୀ। ତ ଇ ପକ୍ଷୀମାନେ ଅଛନ୍ ଆମର ସମ୍ବଲପୁରର ଟାଉନରୁ 5 କିଲୋମିଟର ଯେତେବେଲେ ଆସିବେ ଆପଣମାନେ, ସେତେବେଲେ ଗୋଟେ ବ୍ରିଜଟେ ପଡୁଛେ ଆର୍ ସେନ ଗାଁ ମାନେ ଅଛେ, ଯେନ କି ଆମେ ପକ୍ଷୀମାନେ ପାଇପାରୁଛୁ। ଇ ପକ୍ଷୀମାନେ ବହୁତ ଦିନୁ ଇନ ଅଛନ୍ ଆର୍ ସେ ଗାଁର ନାଁ ହଉଛେ ମୁଣ୍ଡୋଘାଟ୍। ତ ଇ ପକ୍ଷୀ ସଂଖ୍ୟା ସଙ୍ଗେ ମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଇ ପକ୍ଷୀମାନେ ଅଛନ୍ ଆର୍ ବହୁତ ଦିନ ସେମାନେ ଇନ ବାସ କରିଛନ୍। ତ ଇନ ଲୋକମାନକେ ଆମେ ପଚରାମା ଆର୍ ଜାନମା ଇ ପକ୍ଷୀମାନଙ୍କର ବିଷୟନେ କିଛି ନାଇଁ ଜାନଲା କଥା। ଆର୍ ଯଦି ଆପଣମାନେ ସମ୍ବଲପୁରକେ ଆସିଛନ୍ ଆର୍ ସମ୍ବଲପୁରରେ ଥାଇକରି ବି ନାଇଁ ଜାନି ପାରବାର୍ ପକ୍ଷୀମାନଙ୍କର ବିଷୟନେ, ବେଲେ ଇ ଭିଡ଼ିଓକେ ଦେଖୁନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନା କଣ କହିଲେ?
ଆହ୍ଲାଦ ମହାନ୍ତି।
ଆଚ୍ଛା, ଆପଣ କେତେ ବର୍ଷ ହେଲାନ ଏଇ ଚିଡ଼ିଆ ମାନକେ ଦେଖୁଛନ୍, ଚଢେଇ ମାନକେ ଦେଖୁଛନ୍?
ଆର୍ ଆହୁରି 40-45 ବରଷ ଉପରେ ହେଇଯିବାନ।
40-45 ବର୍ଷ ଉପରେ ହେଇଯିବନ।
ହୁଁ।
ଏତେ ସଂଖ୍ୟାରେ ଅଛନ୍, କାଣା କି ମାନେ ନୁକସାନ କିଛି କରସନ୍ କେ ଆପଣଙ୍କର ଗାଁର ଲୋକ କେ କିଛି?
ନାଇଁ ତ ହେନ୍ତା ଆଉ ଆଏସନ୍ ଯେ କିନି ଆମେ ମନା କରସୁଁ, କେହି ଛନ୍ ନାଇଁ ଆଉ।
ନାଇଁ ଛନ୍ କେହି?
ଉହୁଁ।
ନା କାଣା ଏ ଚଢେଇର?
ଚିମିନି, ଚିମିନି, ଚିରମିନି। ହଁ, ଏଇଟା ତ ବାଦିଲି ଛୁଆ ଗୁଡ଼ାକ।
ଆଚ୍ଛା, ଚିରମିନି ଟାଙ୍ଗିଆ ଚଢେଇ, କେତେ ଦୁଇ ପ୍ରକାର ଚଢେଇ ଅଛନ୍ ତାହେଲେ?
ହୁଁ।
ଆଚ୍ଛା, ବେଲେ ବହୁତ ସଂଖ୍ୟାରେ ଅଛନ୍, ଦୁଇ ସାଇଡରେ ଅଛନ୍।
ହୁଁ।
ଏଇ ବ୍ରିଜ ବନାଲା ବେଲେ ଆସିଛନ୍ କି କାଣା? ଆର୍ ଇ ଜାଗା କେ କାଁ ହେଲେ ଯେ ମନ କରୁଛନ୍? ଆମର ସମ୍ବଲପୁର ତ ଅଲଗା ଜାଗା ମାନ କି ଚଢେଇ ମାନେ ନାଇଁ ନ, ସେ ବାବଦରେ କାଣା କହିବେ?
ହଁ, ଏଇଟା କାଣା ବ୍ରିଜ୍ର ରହବାର୍ ଲାଗି ସୁବିଧା ହେଇଯାଉଛେ ତାଙ୍କୁ, ବୋଇଲେ ତାଙ୍କର ଜାଗା ଗଲେ ମିଲି ଯାଉଛେ ପୋଲ୍ର ତଲ୍, ଆରାମସେ ସେ ବସା ବାନ୍ଧିକିରି ରହୁଛନ୍। ଆଉ
ପାଣି ବିଲ୍ ବହୁତ ହଉଛେ ନା।
ପାନି ଗୁଲି ଅଛେ, ଖାଇବାର୍ ପିଇବାର୍ ପାଇଁ ସବୁ ସୁବିଧା ହଉଛେ ତାଙ୍କୁ।
ଆଚ୍ଛା, ବେଲେ ଏମାନେ କି ମାରି ମୁରା ଆଏସନ୍ କେ ବାହାରୁ କାଣା?
ନାଇଁ, ତାକୁ କେହି ନାଇଁ ଛୁଅଁ।
ଆପଣ ମାନେ ସୁରକ୍ଷା ଦଉଛନ୍?
ହଁ, କେହି ନାଇଁ ଛୁଅଁ।
ଆଚ୍ଛା, ଏତେ ସଂଖ୍ୟାରେ ଅଛନ୍, କେନ୍ତା ରହୁଛନ୍ କେନ୍ନା?
ଇ ଚଢ଼େଇ ଗୁଡ଼ାକ ଛୋଟଟା ହେଁ ଛୋଟଟା ପୁଲିଆ ତଳରେ ରହୁଛନ୍ ନା, ଘର ମାନେ ତାଙ୍କର ବନେଇଛନ୍, ଛୋଟ ଛୋଟ ଘର ମାନେ ବନେଇଛନ୍।
ହଁ। ଆଚ୍ଛା, ବହୁତ ସଂଖ୍ୟାରେ ଅଛେ। ବୋଲେ ଆପଣ ମାନଙ୍କ ଘର ମାନକେ ବି ଯାଏସନ୍ କାଁ ଏଇ ଚଢେଇ ମାନେ? କାଣା କାଣା ଖାଇ ଖୁଆ ଦେସନ୍ କାଁ କାଣା?
ହଁ, ଯାଏସନ୍ ଏନ୍ତା ବୁଲି କିନ୍ଦ୍ରି।
ଯାଏସନ୍।
ହଁ।
ଆଚ୍ଛା,
ଆମେ ଚାଷୀ ଗୁଡ଼ାକ ଧାନ ଚାଉଳ ଏନ୍ତା ଚାଷ ଯେନ୍ କରୁଛୁଁ, ଯେନ୍ଟା ପଡ଼ିଥିସି ଖାଉଛନ୍ ବୋଲେ ପାରା ଗଲେ ରହୁଛନ୍।
ଖାଉଛନ୍, ପାରା ଘରେ ରହୁଛନ୍।
ହଁ।
ଆଚ୍ଛା, ବୋଲେ ଏମାନକେ ସୁରକ୍ଷା କେନ୍ତା ଦଉଛନ୍? ମରି ମୁରା ଗଲେ କାଣା କେନ୍ତା କରସନ୍?
ମରି ମୁରା ଗଲେ ବୋଲେ ମରିଗଲେ ତ ପାନି ପଡ଼ି ଯାଉଛନ୍ ହେନ ପୋଲ୍ ତଲେ।
ପାନି ପଡି ଯାଉଛନ୍।
ହଁ।
ବେଲେ ଆପଣ 2008ରେ ଇନକେ ଆସିଛନ୍, କେଭୁ ଆସିଛନ୍?
2008ରେ।
ସେଦିନୁ ଦେଖୁଛନ୍। ବୋଲେ ବାହାରର ଲୋକ ମାନେ ଆସିକିନା ଚଢେଇ ମାନକେ ଦେଖିକିରି ଯାଏସନ୍ କାଣା? ଲୋକ ମାନେ କେତେ ଜାନିଛନ୍ ଇ ଚଢେଇ ମାନଙ୍କର ବିଷୟରେ?
ତାପରେ ବାହାର ଲୋକ ଆସିକରି ଦେଖସନ୍, ମାନେ ଯେତେବେଳେ ସନ୍ଧ୍ୟା ହେବା ଆଉ ସକାଳ ହେବା, ସେତେବେଳେ ଗୋଟେ ତାର ମାନେ ଡିଜାଇନରେ ମାନେ ଉଠସନ୍। ସେଟା ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ବହୁତ ଲୋକ ଆସନ୍, ଏଟା ଦେଖସନ୍ ଘଣ୍ଟା ଘଣ୍ଟା ଧରିକରି, ଘଣ୍ଟା ଘଣ୍ଟା ଧରିକରି ଦେଖିବେ, ଫଟୋ ଉଠେଇକରି ବି ଯାଉଛନ୍।
ଘଣ୍ଟା ଘଣ୍ଟା ଫଟୋ ଉଠେଇକିରି ଯାଉଛନ୍।
ତାମାନେ ପୁରା ହଜାର ହଜାର ଲକ୍ଷ ଲକ୍ଷ ବୋଲେ ଆଉ ଗନି ନାଇଁ ହୁଏ ଏତ୍କି ଚଢ଼େଇ।
ଆଚ୍ଛା, ବେଲେ ଏଇ ଚଢେଇ ମାନେ କେତେବେଲେ ଯାଏସନ୍, ତାଙ୍କର ସମୟଟା କାଣା ରହିଛେ?
ସକାଳୁ ଏବଂ ସକାଳୁ ଯିବେ ମାନେ 8 ବଜେ ଭିତରେ, ଆଉ ସନ୍ଧ୍ୟାରୁ 5, 5:30 ବଜେ ପଲେଇ ଆସିବେ। ସେମାନେ ରିଟର୍ନ କରିବେ ତାଙ୍କର ବସାକେ, ରିଟର୍ନ କରିବେ।
ବସାକେ ରିଟର୍ନ କରୁଛନ୍। ବୋଲେ ଇନ ତୁମର ଗାଁ ନେ ଉଡୁଛନ୍ କି ବାହାରକେ ବି ଯାଏସନ୍?
ଗାଁରେ ଗୋଟେ ବହୁତ ଦୂର ଯାସନ୍ ସେମାନେ।
ବୋଲେ ଏଇଠାନେ କେତେଟା ଗାଁ ଅଛି ଇ ବ୍ରିଜ କେ ଲାଗି?
ଚାରିଟା ଖଣ୍ଡେ ଗାଁ ଅଛି।
ଆପଣମାନେ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ଗୋଶାଲା ଯିବାର ରାସ୍ତାରେ ଯେନ୍ ମୁଣ୍ଡୋଘାଟ୍ ବୋଲିକରି ଗାଁ ଗୋଟେ ଅଛେ, ସେଇ ଗାଁ ନେ ଇ ଚଢେଇ ମାନେ ରହୁଛନ୍, ଚିରମିନି ଚଢେଇ। ଆରୁ ଇ ଚଢେଇ ମାନକେ ଇ ଗାଁର ଲୋକମାନେ ସୁରକ୍ଷା ଦଉଛନ୍। ତାର ସାଙ୍ଗେ ସାଙ୍ଗେ ଇ ଚଢେଇ ମାନକେ ଦେଖବାର୍ ଲାଗି ବହୁତ ଦୂରୁ ଦୂରୁ ଲୋକମାନେ ଆସୁଛନ୍ ଆର୍ ଫଟୋ ଘିଚିକରି ଯାଉଛନ୍। ତ ଯଦି ଆପଣମାନେ ସମ୍ବଲପୁର ଆସୁଛନ୍ ୟା ଫିର୍ ନା ହେଲେ ଯଦି ଆପଣମାନେ ସମ୍ବଲପୁରରେ ରହୁଛନ୍ ଆର୍ ଜାନି ନାଇଁ ପାରବାର୍ ଇ ପକ୍ଷୀମାନଙ୍କର ବିଷୟରେ, ବେଲେ ଏଇ ଜାଗାକେ ଆସୁନ୍ ଆର୍ ଦେଖିକରି ଯାଉନ୍ କେନ୍ତା ଇନ ପକ୍ଷୀମାନେ ରହୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ, ମାନେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।